ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ରଖିବା। ବିଷୟଟି ହେଉଛି ରାକ୍ଷସ ଗଣ। ପ୍ରାୟ ଅନେକ ଜାଗାରେ ମୁଁ ଦେଖିଛି, ବିବାହ ସମୟରେ ଏ ରାକ୍ଷସ ଗଣକୁ ନେଇକି ଅଧିକ ଚର୍ଚ୍ଚା ରହିଥାଏ। ଆମର ଗୋଟେ ପରମ୍ପରା ରହିଛି ହିନ୍ଦୁ ଧର୍ମରେ ଯେ ବିବାହ ସମୟରେ ଆମେ ଜାତକ ମେଳକ କରିବୁ। ଜାତକ ମେଳକ ଏଇଥିପାଇଁ ଆମେ କରୁ ଯେ ଉଭୟ ପୁତ୍ର ଏବଂ କନ୍ୟା ଦୁଇ ଜଣଙ୍କର ଭବିଷ୍ୟତ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ସେଥିଲାଗି ଆମେ ଜାତକ ଦେଖୁ। କିନ୍ତୁ ଦୁଃଖର କଥା, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଜ୍ୟୋତିଷକୁ ସାଧାରଣତଃ ବ୍ୟବସାୟ ହିସାବରେ ଗ୍ରହଣ କରିନେଇଛନ୍ତି। ଜ୍ୟୋତିଷରେ କେତେ ଜ୍ଞାନ ଅଛି ସେମାନଙ୍କ ଉପରେ ସେ ବିଷୟରେ ଚର୍ଚ୍ଚା କରିବାଟା ଉଚିତ ନୁହଁ। କିନ୍ତୁ ଜ୍ୟୋତିଷକୁ ବ୍ୟବସାୟୀକରଣ କରିକି ରାକ୍ଷସ ଗଣ କିମ୍ବା ଜ୍ୟୋତିଷର ଜ୍ଞାନ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ନ ରଖି ଲୋକଙ୍କୁ ଭ୍ରମିତ କରୁଛନ୍ତି। ତ ଅନେକ ସମୟରେ ମୁଁ ଦେଖିଛି ଯେ ବିବାହରେ ଜାତକ ମେଳକ ସମୟରେ ରାକ୍ଷସ ଗଣକୁ ନେଇ ଚର୍ଚ୍ଚା ରହିଥାଏ ଏବଂ ରାକ୍ଷସ ଗଣ ପାଇଁ ହିଁ ଅନେକ ବିବାହ ଭାଙ୍ଗି ଯାଇଥାଏ। ତ ଆଜି ଆମେ ଏଇ ରାକ୍ଷସ ଗଣ ଉପରେ ଚର୍ଚ୍ଚା ରଖିବା। ପ୍ରଥମେ ଆମେ ଗଣ କ'ଣ ବୁଝିବା। ଆମର ଯେଉଁ 27 ଗୋଟି ନକ୍ଷତ୍ର ଅଛି, ଏ ନକ୍ଷତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ତିନି ଭାଗକୁ ଏମିତି ବିଭକ୍ତ କରୁଛୁ ଯେମିତି ଆମର ଗୁଣ ହେଉଛି ତିନି ପ୍ରକାର: ସାତ୍ତ୍ୱିକ ଗୁଣ, ରାଜସିକ ଗୁଣ ଏବଂ ତାମସିକ ଗୁଣ। ଏଇ ଆଧାରରେ ଆମେ 27 ଗୋଟି ନକ୍ଷତ୍ରକୁ ତିନି ଭାଗରେ ବିଭକ୍ତ କରିଛୁ: ଦେବଗଣ, ମାନବଗଣ ଏବଂ ରାକ୍ଷସ ଗଣ। ସାଧାରଣତଃ ଦେବଗଣର ବ୍ୟକ୍ତିମାନେ ଟିକେ ସାତ୍ତ୍ୱିକ ଗୁଣଯୁକ୍ତ ହୋଇଥାନ୍ତି ଏବଂ ମାନବଗଣ ବ୍ୟକ୍ତିମାନେ ସାଧାରଣତଃ ରାଜସିକ ଗୁଣଯୁକ୍ତ ହୋଇଥାନ୍ତି ଏବଂ ଯେଉଁମାନେ ରାକ୍ଷସ ଗଣ ସେମାନଙ୍କ ପାଖରେ ତାମସିକ ଗୁଣର ପ୍ରାଧାନ୍ୟ ଟିକେ ଅଧିକ ଥାଏ। ଏହାର ମାନେ ନୁହଁ ଯେ ଯେଉଁମାନେ ଦେବଗଣ ସେମାନଙ୍କ ପାଖରେ କେବଳ ସାତ୍ତ୍ୱିକ ଗୁଣ ଅଛି, ରାଜସିକ ତାମସିକ ଗୁଣ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମନେ ରଖନ୍ତୁ ଏ ତିନି ଗୋଟି ଗୁଣ ନିଶ୍ଚିତ ଭାବରେ ଅଛି। ଯେଉଁମାନଙ୍କ ପାଖରେ ସାତ୍ତ୍ୱିକ ଗୁଣର ପ୍ରାଧାନ୍ୟ, ସେମାନଙ୍କ ପାଖରେ ସାତ୍ତ୍ୱିକ ଗୁଣ ଆଧିକ୍ୟ ରହିଛି, ସେଥିଲାଗି ସେମାନଙ୍କୁ ସାତ୍ତ୍ୱିକ ଗୁଣ ପ୍ରାଧାନ୍ୟ ଦିଆହେଉଛି ଏବଂ ସେମାନଙ୍କୁ ଦେବଗଣ ବୋଲି କୁହାହେଉଛି। ସେମିତି ଯେଉଁମାନେ ରାଜସିକ ଗୁଣ, ଯେମିତି ମାନବ ଗଣ ଅନ୍ତର୍ଗତ ଯେଉଁମାନେ, ସେମାନଙ୍କର ରାଜସିକ ଗୁଣ ଅଧିକ ରହୁଛି। କିନ୍ତୁ ୟା ମାନେ ନୁହଁ ଯେ ସେମାନଙ୍କ ପାଖରେ ସାତ୍ତ୍ୱିକ ଗୁଣ ନାହିଁ କିମ୍ବା ତାମସିକ ଗୁଣ ନାହିଁ। ସେମିତି ଯେଉଁମାନେ ରାକ୍ଷସ ଗଣ, ସେମାନଙ୍କ ପାଖରେ ତାମସିକ ଗୁଣର ପ୍ରାଧାନ୍ୟ ଅଧିକ ରହୁଛି, କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସାତ୍ତ୍ୱିକ ଗୁଣ ଅଛି ଏବଂ ରାଜସିକ ଗୁଣ ଅଛି। ବର୍ତ୍ତମାନ ଆମେ ବିଚାର କରିବା ଏ ରାକ୍ଷସ ଗୁଣ ଯେଉଁମାନେ, ସେମାନଙ୍କର ପ୍ରକୃତରେ ଗୁଣ କେମିତି, ସେମାନଙ୍କର ବ୍ୟବହାର, ସେମାନଙ୍କର ନୀତି ଆଦର୍ଶ କ'ଣ କେମିତି। ମନେ ରଖନ୍ତୁ, ରାକ୍ଷସ ଗଣ ଏମାନେ ଟିକେ କ୍ରୂର ଟାଇପ୍ର ହେଇଥାନ୍ତି, ବହୁତ ଶୀଘ୍ର ରାଗି ଯାଇପାରନ୍ତି। ଏମାନଙ୍କର ଭୌତିକ ସୁଖ ପ୍ରତି ଅଧିକ ଆଶା ନିଶ୍ଚିତ ଭାବରେ ଥାଏ। ସେମାନେ ସବୁବେଳେ ସେମାନଙ୍କର ଖାଦ୍ୟପେୟକୁ ନେଇ ଏବଂ ବସ୍ତ୍ର ଇତ୍ୟାଦିକୁ ନେଇ ସେମାନେ ବହୁତ ଏସବୁ ଜିନିଷକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ଏବଂ ସେଥିରେ ପ୍ରାୟତଃ ସେମାନେ କୌଣସି ଜାଗାରେ କମ୍ପ୍ରମାଇଜ୍ କରନ୍ତିନି। କିନ୍ତୁ ଏମାନେ ଅତ୍ୟନ୍ତ ଉଦାରଶୀଳ ହେଇଥାନ୍ତି, ବହୁତ ଦୟାବାନ ହେଇଥାନ୍ତି। ଏମାନଙ୍କ ଉପରେ ଉଦାର ଭାବ ଏବଂ ଦୟାଭାବ ଅତ୍ୟନ୍ତ ଅତ୍ୟନ୍ତ ଭାବରେ ପରିପୂର୍ଣ୍ଣ ଥାଏ। ସ୍ନେହ ମଧ୍ୟ ଏମାନେ ଅନ୍ୟମାନଙ୍କୁ ଅତ୍ୟନ୍ତ ସ୍ନେହ ପ୍ରଦାନ କରିଥାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଏମାନେ ଆଧ୍ୟାତ୍ମିକବାଦୀ ମଧ୍ୟ ହେଇଥାନ୍ତି। ଲକ୍ଷ୍ୟ ରଖିଥିବେ ଆପଣ, ଯଦି ପୁରାଣକୁ ଫଲୋ କରୁଥିବେ, ପୁରାଣ ବିଷୟକୁ ଅନୁକରଣ କରୁଥିବେ, ସେଥିରେ ଲକ୍ଷ୍ୟ ରଖିଥିବେ ଯେ ପୁରାଣରେ ଆମେ ପ୍ରାୟ ପଢ଼ୁ, ଯେଉଁମାନେ ରାକ୍ଷସ ସ୍ୱଭାବ ବା ଯେଉଁମାନେ ରାକ୍ଷସ, ସେମାନେ ସାଧାରଣତଃ ଆଧ୍ୟାତ୍ମିକବାଦୀ ଅଧିକ ହେଇଥାନ୍ତି ଏବଂ ଈଶ୍ୱର ଉପାସନାରେ ସେମାନେ ସେମାନଙ୍କର ସମୟକୁ ବହୁଳ ଭାବରେ ବ୍ୟକ୍ତ କରିଥାନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ରାକ୍ଷସ ଗଣର ବ୍ୟକ୍ତିମାନେ ଯଦି ସେମାନଙ୍କ ଜୀବନରେ କୌଣସି ଗୋଟେ ଜିନିଷକୁ ସେମାନେ ଲକ୍ଷ୍ୟ ରଖିଲେ ବା ସେମାନଙ୍କୁ ସେ ପ୍ରକାର କୌଣସି ଲକ୍ଷ୍ୟ ମିଳିଲା ଯେଉଁଟାକୁ ସେମାନେ ହାସଲ କରିବାକୁ ଚାହୁଁଛନ୍ତି, ତ ସେମାନେ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନସିକ ଶାରୀରିକ ବଳ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଥାନ୍ତି। ଏଇଟା ତାଙ୍କର ସବୁଠୁ ଭଲ ଗୁଣ। ତେଣୁ ଆମେ କୌଣସି ଜାଗାରେ ବି ରାକ୍ଷସ ଗଣ ଦେଖି ବିବାହକୁ ନିଷେଧ କରିବା, କାଟିଦେବା ବା ବନ୍ଦ କରିବା ଏଇଟା ଉଚିତ ନୁହଁ।
ତେଣୁ ଆପଣଙ୍କୁ ଅନୁରୋଧ କରିବି ଯେ ଜାତକ ଦେଖିବା ସମୟରେ କେବଳ ରାକ୍ଷସ ଗଣକୁ ଦେଖିକି ବିଚାର କରିକି ସେମିତି କିଛି ଭୁଲ ପଦକ୍ଷେପ ନିଅନ୍ତୁନି, କାହିଁକିନା ଜାତକ ଦେଖିବା ସମୟରେ ଆହୁରି ଅନେକ କିଛି ଦେଖିବାକୁ ପଡ଼େ। ରାଶି ସହିତ ରାଶିର ମେଳକ କରିବାକୁ ପଡ଼େ। ନକ୍ଷତ୍ରର ବିଚାର ମଧ୍ୟ ଆହୁରି ଅନେକ ପ୍ରକାର ଅଛି। ବିଶେଷ ଭାବରେ ଜାତକ ଦେଖିବା ସମୟରେ ଉଭୟଙ୍କର ଆୟୁ ଏବଂ ଭାଗ୍ୟ, ଆର୍ଥିକ ସ୍ଥିତି ପ୍ଲସ୍ ସନ୍ତାନର କ୍ଷେତ୍ର, ଏସବୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦଶମେଳକରୁ ସାଧାରଣତଃ ଆମେ ପାଇନଥାଉ। ତେଣୁ ଏସବୁ ବିଚାର କରିସାରିଲା ପରେ ଯାଇ ଆମେ ସ୍ଥିର ରଖିବା ଦରକାର ପ୍ରକୃତରେ ବାହାଘର କରିବା ଉଚିତ କି ନୁହଁ। ଆହୁରି ଅନେକ ଜିନିଷ ରହିଛି, ତାକୁ ସମୟ ଦେଖିଲେ ପରେ ଆମେ ଚର୍ଚ୍ଚାରେ ରଖିବା। ତେଣୁ ଆଜି ଏଇ ଯେଉଁ କହିଲି ରାକ୍ଷସ ଗଣ, ଅନେକ ଜାଗାରେ ମୁଁ ଶୁଣିଛି କହନ୍ତି ଝିଅ ଯଦି ରାକ୍ଷସ ଗଣ ହୋଇଗଲା ଏବଂ ପୁଅ ଯଦି ନରଗଣ ହୋଇଗଲା, ତାହେଲେ ସେ ଜାଗାରେ ପୁଅର ମୃତ୍ୟୁ ହେଇଯାଏ ବୋଲି ବି କହିଥାନ୍ତି। ତ ଏସବୁ ଭ୍ରମ ଧାରଣା, ଏ ଭ୍ରମ ଧାରଣାରୁ ଯଥେଷ୍ଟ ଭାବରେ ନିଜକୁ ଦୂରରେ ରଖିବା ଦରକାର। ଆଶା ରଖୁଛି ଆଜିର ବିଷୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ବିଷୟଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।